ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଉ ରଥଯାତ୍ରାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ଆଜି ରଥଯାତ୍ରା ଉପରେ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଜଗନ୍ନାଥ ସ୍ୱାମୀ। ଚାଲନ୍ତୁ, ମୁଁ ଗାଇକି ଆପଣମାନଙ୍କୁ ଶୁଣେଇବି। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଜଗତର ନାଥ ଆହେ ଜଗନ୍ନାଥ, ଶ୍ରୀମନ୍ଦିରୁ ଚାଲି ଆସି ବଡ଼ଦାଣ୍ଡରେ ଶରଧା ବାଲିରେ ନନ୍ଦିଘୋଷେ ଅଛ ବସି। ଜଗତର ନାଥ ଆହେ ଜଗନ୍ନାଥ, ଶ୍ରୀମନ୍ଦିରୁ ଚାଲି ଆସି ବଡ଼ଦାଣ୍ଡରେ ଶରଧା ବାଲିରେ ନନ୍ଦିଘୋଷେ ଅଛ ବସି। ଭକତିରେ ବନ୍ଧା ଭାବଗ୍ରାହୀ ପ୍ରଭୁ, ଜାଣି ଭକତର ମନ, ବରଷକେ ଥରେ ଆସିଛ ବାହାରେ ଦେବାକୁ ଦିବ୍ୟ ଦର୍ଶନ। ଭକତିରେ ବନ୍ଧା ଭାବଗ୍ରାହୀ ପ୍ରଭୁ, ଜାଣି ଭକତର ମନ, ବରଷକେ ଥରେ ଆସିଛ ବାହାରେ ଦେବାକୁ ଦିବ୍ୟ ଦର୍ଶନ। ଦେଖିଦେଲେ ଥରେ ପେଟ ପୁରିଯାଏ ତୁମ ନବଯୌବନ ବେଶ, ଭାଇ ଭଉଣୀଙ୍କ ସାଙ୍ଗରେ ଥାଇକି ତୁମେ ଖିଲି ଖିଲି ହସ। ଦେଖିଦେଲେ ଥରେ ପେଟ ପୁରିଯାଏ ତୁମ ନବଯୌବନ ବେଶ, ଭାଇ ଭଉଣୀଙ୍କ ସାଙ୍ଗରେ ଥାଇକି ତମେ ଖିଲି ଖିଲି ହସ। ପଣ୍ଡା ପଡ଼ିଆରି କୋଳରେ ଆବବି ନନ୍ଦିଘୋଷ ରଥ ପରେ, ଦୁଃଖୀ ରଙ୍କି ଆଉ ଅଛବ ସାଆନ୍ତ ଆଖି ସମସ୍ତଙ୍କ ଠାରେ। ପଣ୍ଡା ପଡ଼ିଆରି କୋଳରେ ଆବବି ନନ୍ଦିଘୋଷ ରଥ ପରେ, ଦୁଃଖୀ ରଙ୍କି ଆଉ ଅଛବ ସାଆନ୍ତ ଆଖି ସମସ୍ତଙ୍କ ଠାରେ। ସବୁରି ମନର ଆକୁଳ ପ୍ରାର୍ଥନା ଘେନି ଅଛ ହସି ହସି, ତୁମ ଦରଶନେ ଅପାର ଆନନ୍ଦ କିପରି ବର୍ଣ୍ଣିବି ବସି। ସବୁରି ମନର ଆକୁଳ ପ୍ରାର୍ଥନା ଘେନୁ ଅଛ ହସି ହସି, ତୁମ ଦରଶନେ ଅପାର ଆନନ୍ଦ କିପରି ବର୍ଣ୍ଣିବି ବସି। ଆହେ ପ୍ରାଣନାଥ, ଏତିକି କରୁଣା ମୋ ଉପରେ ତୁମ ଥାଉ। ଆହେ ପ୍ରାଣନାଥ, ଏତିକି କରୁଣା ମୋ ଉପରେ ତୁମ ଥାଉ, ତୁମ ଦର୍ଶନ ଲଭିବାକୁ ପ୍ରଭୁ ମନ ମୋ ବ୍ୟାକୁଳ ହଉ। ଆହେ ପ୍ରାଣନାଥ, ଏତିକି କରୁଣା ମୋ ଉପରେ ତୁମ ଥାଉ, ତୁମ ଚକ ତଳେ ହସି ହସି ମୋର ପ୍ରାଣ ମୋର ଚାଲିଯାଉ। କେମିତି ଲାଗିଲା କମେଣ୍ଟ କରିବେ।